ଆମେ ସବୁ ଯାଉଛେ ଏବେ ଭଦ୍ରକ। ସେଠି ମଙ୍ଗଳା ମା ଅଛନ୍ତି, ତା ମାଆଙ୍କୁ ପୂଜା କରିବା ପାଇଁ ଯାଉଛେ। ମୋର ବହୁତ ବଡ଼ ଗୋଟେ ଶଣି ଥିଲା, ମମି କରିଥିଲେ, ଦେହ ଖରାପ ହେଇଥିଲା ନା, ତ ସେଥିପାଇଁ ମମିଙ୍କ ସହ ଯାଉଛି। ଆଉ ଯିଏ କ୍ୟାମେରା ଧରିଥିଲେ ସିଏ ହେଲା ମୋ ବ୍ରୋ। ଆମେ ତିନି ଜଣ ମିଶିକି ଯାଉଛେ, ଏଠି ପୂଜା କରିବା, ଟିକେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ମାଆଙ୍କ ତ ଦେଖା। ଚାଲନ୍ତୁ, ଏବେ ଯିବା ମନ୍ଦିର। ଏଇଟା ଏଇ ଠାକୁର ଅଛନ୍ତି। ଏଠି ମଙ୍ଗଳା ମନ୍ଦିର, ଏଠି ତାରିଣୀ ମନ୍ଦିର, ସେପଟେ ଅଛନ୍ତି ହନୁମାନ ଠାକୁର। ଆସ, ଏବେ ଟିକେ ମନ୍ଦିରକୁ ଯିବା। ମମି କ'ଣ ଆୟୋଜନ କରୁଛନ୍ତି ଦେଖିବା, ମାଆଙ୍କୁ ଦର୍ଶନ ଟିକେ କରିବା। ଆସ। ଚାଲ, ଏବେ ତାରିଣୀ ମନ୍ଦିରକୁ ଯିବା। ତାରିଣୀ, ଛୋଟିଆ ତାରିଣୀ ମନ୍ଦିରଟି ଅଛି, ମୋ ଫେଭରାଇଟ୍ ଠାକୁର। ଇଏ ମା ତାରିଣୀ। ଆସ, ଏବେ ଯିବା। ଏଠି ହନୁମାନ ମନ୍ଦିର ଅଛି। ଏଠି ମୂର୍ତ୍ତି, ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ତ ସେଥିପାଇଁ ଇଏ ତାଲା ଖୋଲା ଯାଏନି। ଜୟ ହନୁମାନ। ଜୟ ହନୁମାନ। ଜୟ ଶ୍ରୀରାମ। ଇଏ ହେଲା ଆଉ ଗୋଟେ ତାରିଣୀ ମନ୍ଦିର, ମାଙ୍କ ମନ୍ଦିର। ନନା ପ୍ରାୟ ଆସିନାହାନ୍ତି ବୋଧେ, ଗେଟ୍ ତ ମାରାଯାଇଛି। ମମି କ'ଣ ପଚାରୁଛନ୍ତି, ନନା ଆସୁଛ ନା ନାହିଁ। ଏଠି ତ ଗେଟ୍ ହିଁ ମାରାଯାଇଛି। ହଉ, ପୂଜା ଦେଇକି ପଳେଇବା। କେତେ ବର୍ଷା ହଉଛି, ଚାରିଆଡ଼େ ପୁରା ଓଦା। ଆଉ ଆମେ ଏବେ ଘରକୁ ଯାଉଛେ, ସବୁ କାମ ସରିଗଲା। ବହୁତ ସାରା ବର୍ଷା ହେଇଛି ଆଜି। ମମି ଆଉ ଛୁଆ ଶୋଇ ଯାଇଛନ୍ତି, ମୁଁ ହିଁ ଏକଲା ଯାହା ଚାହିଁଛି। ବର୍ଷା ଜୋରସୋର ପୁରା ପାଟୁଛି। ଘର ପହଞ୍ଚିବା ଆଉ କିଛି ସମୟ ଗଲେ। ବହୁତ ଟାୟାର୍ଡ, ଗଲେ ପୁରା ଜୋରସୋର ଶୁଆ ହେବ। Bye, see you.